ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଚଳିତ ବର୍ଷ 2024 ଅଗଷ୍ଟ ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ, ଏ ମାସର ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ କିପରି ରହିବ, ଆପଣଙ୍କୁ କେଉଁ କ୍ଷେତ୍ରରେ ସଫଳତା ମିଳିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ଜେଦଖୋର। କୌଣସି କାର୍ଯ୍ୟରେ ଆପଣ ଯେତେବେଳେ ଲାଗିଯାଆନ୍ତି, କାର୍ଯ୍ୟଟି ସମାପ୍ତ ହେବା ପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟରେ ହିଁ ଲାଗି ରୁହନ୍ତି। କାର୍ଯ୍ୟଟି ନ ସରିବା ପର୍ଯ୍ୟନ୍ତ ଆପଣ କେବେ ଛାଡ଼ି ନଥାନ୍ତି ଏବଂ ଆପଣଙ୍କ ଭିତରେ ମଧ୍ୟ ଅହମ୍ଭାବ ରହିଥାଏ। ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଅଗଷ୍ଟ ମାସର କେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି, କେଉଁ ଦିନଗୁଡ଼ିକରେ ଆପଣଙ୍କର କର୍ମ, ବ୍ୟବସାୟ, ବାଣିଜ୍ୟ, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ସାମାଜିକ ଜୀବନ, ଆପଣଙ୍କର ଅର୍ଥପ୍ରାପ୍ତି ସବୁକିଛି କ୍ଷେତ୍ରରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 1 ଏବଂ 2 ତାରିଖ ଏଇ ଦୁଇ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଛି। ଏଇ ଦୁଇ ଦିନରେ ଆପଣଙ୍କ ପାଇଁ ବନ୍ଧୁପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ଅଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ଆପଣ କରିବେ। ଧନ, ଅର୍ଥ ଏସବୁ ପ୍ରାପ୍ତ ଆପଣଙ୍କ ଜୀବନରେ ରହିବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ କର୍ମକ୍ଷେତ୍ରରେ ଯାହା ବି ସାଧାରଣ କାର୍ଯ୍ୟ କରୁଛନ୍ତି, ଅର୍ଥପ୍ରାପ୍ତିର ଯୋଗ ରହିଛି। ଏହି ଦିନ ଗୁଡ଼ିକରେ ଆପଣ ନିଶ୍ଚିତ ଭାବରେ କୌଣସି ଦ୍ରବ୍ୟ, କୌଣସି ଧନ ଏସବୁ ପାଇବେ। ରୁଚିକର ଖାଦ୍ୟ ଆପଣଙ୍କୁ ମିଳିବ। ଏ ଦୁଇ ଦିନ ଆପଣଙ୍କ ପାଇଁ ପାରିବାରିକ, ସାମାଜିକ ସବୁକିଛି ଦିଗରୁ ବହୁତ ଭଲ ଅଛି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 6 ଏବଂ 7 ତାରିଖରେ ଆପଣ କିଛି ବିଶେଷ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। କୌଣସି ବିଶେଷ ବ୍ୟକ୍ତିଙ୍କର ସହିତ ଆପଣଙ୍କର ସାକ୍ଷାତ ରହିବ। ଏ ଦୁଇ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଏଇ ଦୁଇ ଦିନ ଆପଣଙ୍କୁ ବହୁତ ଭଲ ରହିବ। ମାନସିକ ସ୍ତରରେ ଆପଣ ଖୁସି ରହିବେ। ପାରିବାରିକ ସ୍ତରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଦିନଟି ଭଲ ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏଇ ଦୁଇ ଦିନ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 11 ଏବଂ 12 ତାରିଖ ଏଇ ଦୁଇ ଦିନ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଏନ୍ଜୟ ଆପଣ କରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସମସ୍ତଙ୍କର ସହଯୋଗ ପାଇବେ। ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କ ରିଲେସନସିପ୍ ବହୁତ ବଢ଼ିଆ ହେବ। ଏବଂ ଦର୍ଶକ ବନ୍ଧୁ, ଏଇସବୁ ଏଇ ମାସରେ ଏଇ 11 ଏବଂ 12 ତାରିଖରେ ମଧ୍ୟ ଆପଣଙ୍କୁ କିଛି ଦ୍ରବ୍ୟ, ଧନ ଏସବୁ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଅଗଷ୍ଟ ମାସ 19 ତାରିଖ, ଦର୍ଶକ ବନ୍ଧୁ, ଏଇ ତାରିଖରେ ଅଗଷ୍ଟ ମାସ 19 ତାରିଖରେ ଆପଣ ବିଭିନ୍ନ କାର୍ଯ୍ୟରେ, ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ ହେଉ, ଶିକ୍ଷା ହେଉ, ଏସବୁ କ୍ଷେତ୍ରରେ ଆପଣ ସଫଳ ନିଶ୍ଚିତ ଭାବରେ ହେବେ। କୌଣସି ବାଦ ବିବାଦ ଏସବୁ କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ହାସଲ କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ଅଗଷ୍ଟ ମାସ 20 ଏବଂ 21 ତାରିଖ ଏଇ ଦୁଇ ଦିନ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ଆପଣଙ୍କର କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କୁ ପାରିବାରିକ ଜୀବନ ବହୁତ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ମଧ୍ୟ ରହିବ। ଏଇ ଦୁଇ ଦିନ ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ରହିଛି ସମସ୍ତ ଦୃଷ୍ଟିରୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 25 ତାରିଖ, ଅଗଷ୍ଟ 25 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇ ଦିନ ଆପଣଙ୍କର ଈଶ୍ୱରଙ୍କ ଉପରେ ଆପଣଙ୍କର ଚିନ୍ତାଧାରା ବଢ଼ିବ। ଆପଣ କୌଣସି ମନ୍ଦିର ଯାଇପାରନ୍ତି, କୌଣସି ଧର୍ମଯାତ୍ରା କରିପାରନ୍ତି। ଏ ଦିନ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଅଗଷ୍ଟ ମାସ 26 ଏବଂ 27 କର୍ମକ୍ଷେତ୍ରରେ ଆପଣ ପାଇଁ ଦିନଟି ଅନୁକୂଳ ରହିଛି। କର୍ମକ୍ଷେତ୍ରରେ ଆପଣ ଲାଭ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯିବ। କୌଣସି ଶୁଭ ଖବର ଆପଣ ପାଇବେ। କିଛି ଦ୍ରବ୍ୟ ଏବଂ ଟଙ୍କା ଏସବୁ ପାଇବାର ଯୋଗ ମଧ୍ୟ ଏଇ ଦୁଇ ଦିନରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 28, 29, 30 ତାରିଖ ଏଇ 3 ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ବହୁତ ଅନୁକୂଳ ଅଛି। ଆପଣ ସାଙ୍ଗମାନଙ୍କ ସହିତ କିଛି ସମୟ କଟାଇବେ, କିଛି ପାର୍ଟି ଆଟେଣ୍ଡ କରିପାରନ୍ତି, କିଛି ପାର୍ଟି ଆରେଞ୍ଜ ମଧ୍ୟ ଆପଣ କରିପାରନ୍ତି।
ଧନ, ଅର୍ଥ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଇନକମ୍, ରୋଜଗାର ଆପଣଙ୍କର ବଢ଼ିବ। ବ୍ୟବସାୟ କରୁଥିଲେ ଆପଣଙ୍କ ଆୟ ବଢ଼ିଯିବ। ଯେକୌଣସି କର୍ମ କରୁଛନ୍ତି, ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ସାମାଜିକ ପ୍ରଶଂସା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦର୍ଶକ ବନ୍ଧୁ, ଏଇ ଦିନ ଗୁଡ଼ିକ ହେଉଛି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ଏଇ ଦିନରେ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଆପଣ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଏବେ ଦେଖିବା ଦର୍ଶକ ବନ୍ଧୁ, କେଉଁ ଦିନ ଗୁଡ଼ିକରେ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 3, 4, 5 ଆପଣଙ୍କର ବ୍ୟୟ ବଢ଼ିବାର ସମ୍ଭାବନା ଅଛି। ଆପଣଙ୍କର ଅର୍ଥ କିଛି ଲସ୍ ହେବାର ଅଛି, କିଛି ହଜିଯିବ, ସେଥିପାଇଁ ଆପଣ କେୟାର ରୁହନ୍ତୁ। ମାନସିକ ଅବସାଦ ଦେଖିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 8, 9, 10 କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଇପାରେ, କିଛି ଖର୍ଚ୍ଚ ବୃଦ୍ଧି ହେଇପାରେ, ଆପଣଙ୍କର ପରିବାରରେ କିଛି ବିବାଦର ସୂତ୍ରପାତ ହେଇପାରେ, ସେଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 13 ଏବଂ 14 ତାରିଖ ଆପଣ ପାଇଁ ମାନସିକ ଅସ୍ଥିରତା ଆପଣ ପାଇଁ ଦେଖାଦେବ। ଆପଣ ଅସ୍ଥିରତା ନ ହୋଇ ଆପଣ ସବୁକିଛି କାର୍ଯ୍ୟ ଭାବିଚିନ୍ତି କରିବା ନିହାତି ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ଅଗଷ୍ଟ ମାସ 15 ଏବଂ 16 ତାରିଖ ଆପଣ ଟିକେ କେୟାର ହେବେ। ଆପଣଙ୍କର କୌଣସି ସମ୍ପର୍କୀୟଙ୍କ ସହିତ ମନୋମାଳିନ୍ୟ ହେଇପାରେ, ପିଲାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେଇପାରେ। ଆପଣ କୌଣସି ସମ୍ପର୍କ, ଲଭ୍ ରିଲେସନକୁ ନେଇକି ଆପଣ ଟିକେ ସଚେତନ ରହିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। 17 ତାରିଖ ଆପଣଙ୍କ ପାଇଁ ଘାତବାର ରହିଛି, ସେଥିପାଇଁ ଆପଣ କେୟାର ରହିବେ। 18 ତାରିଖ ଆପଣଙ୍କ ପାଇଁ ଘାତଚନ୍ଦ୍ର, ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହିଛି, ସେଥିପାଇଁ ଦିନଟି ଆପଣ ନିଶ୍ଚିତ ଭାବରେ ସାବଧାନ ରହିବେ, ଦୂରଯାତ୍ରା ଆପଣ କରିବେ ନାହିଁ। ଅଗଷ୍ଟ ମାସ 23 ଏବଂ 22 ତାରିଖ, ଅଗଷ୍ଟ 22 ଏବଂ 23 ତାରିଖ ଦର୍ଶକ ବନ୍ଧୁ, ଏଇ ଦୁଇ ଦିନ ଆପଣ ବିଶେଷ ଭାବରେ ସାବଧାନ ରହିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ବିବାଦର ସୂତ୍ରପାତ ହେଇପାରେ। କୌଣସି ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଆପଣଙ୍କ ସହିତ ଝଗଡ଼ା ବା କଳି ଏସବୁ କିଛି କାର୍ଯ୍ୟ କରିପାରେ। ଯାନବାହନ ଚଳାଇବା ସମୟରେ ଆପଣ କେୟାର ନିଶ୍ଚିତ ଭାବରେ ରହିବେ। କିଛି ଆଘାତ ଜନିତ ସମସ୍ୟା ଆପଣଙ୍କ ପାଇଁ ଅଛି, ତେଣୁ ଏଇ ଦୁଇ ଦିନ ଆପଣ ଟିକେ ସାବଧାନରେ ଚଳିବା ନିହାତି ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ଅଗଷ୍ଟ ମାସ 24 ତାରିଖ ଆପଣଙ୍କ ପାଇଁ ମାନସିକ ଅଶାନ୍ତି ସାମାନ୍ୟ ରୂପରେ ଦେଖାଦେଇପାରେ। ଏହି ଦିନ ଆପଣ ଈଶ୍ୱରଙ୍କର ଚିନ୍ତା କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଅଗଷ୍ଟ ମାସ 31 ତାରିଖ ଆପଣଙ୍କ ପାଇଁ ମାନସିକ ଅବସାଦ ଦେଖାଦେଇପାରେ। ଆପଣଙ୍କର ବ୍ୟୟ ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଦୂରଯାତ୍ରା କରିବାର ବି ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଅଗଷ୍ଟ ମାସର ପ୍ରତ୍ୟେକ ଦିନର ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ ଏବଂ ଯେଉଁ ଅଶୁଭ ଫଳ ରହିଛି, ଯେଉଁ ସମସ୍ୟା କିଛି ରହିଛି, ସେ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ସନ୍ଧ୍ୟା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆଦିତ୍ୟ ହୃଦୟ ଆପଣ ଜପ, ଆଦିତ୍ୟ ହୃଦୟ ଆପଣ ପାଠ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ସାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।